ପୁରୀ-ହାୱଡା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରାୟଲରନ। ହାୱଡ଼ାରୁ ପୁରୀକୁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିଥିବା ବନ୍ଦେ ଭାରତ ଏକ୍ସପ୍ରେସ ଏବେ ପୁରୀରେ ପହଞ୍ଚିବ। ପୁଣି ଅପରାହ୍ନ 1ଟା 50ରେ ପୁରୀ ଷ୍ଟେସନରୁ ଛାଡ଼ି ରାତି 8ଟା 30ରେ ହାୱଡ଼ାରେ ଏହା ପହଞ୍ଚିବ। ଇଏ ହେଉଛି ସିଧାସଳଖ ଦୃଶ୍ୟ ପୁରୀ ଷ୍ଟେସନରୁ। ଆପଣମାନେ ଦେଖିପାରୁଛନ୍ତି, ପୁରୀରେ ବର୍ତ୍ତମାନ ଆସି ପହଞ୍ଚି ସାରିଛି ବନ୍ଦେ ଭାରତ ଏକ୍ସପ୍ରେସ। ସକାଳ 6ଟା 10 ମିନିଟ୍ରେ ହାୱଡ଼ା ଷ୍ଟେସନ ଛାଡ଼ିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଥିଲା 12ଟା 35 ମିନିଟ୍ରେ ଆସି ପହଞ୍ଚିବ ପୁରୀରେ ଏବଂ ସଠିକ୍ ସମୟରେ ଆସି ପୁରୀରେ ପହଞ୍ଚି ସାରିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ପୁରୀରୁ, ପୁରୀ ଷ୍ଟେସନରୁ। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, ସଠିକ୍ ଟାଇମ୍ରେ ଆସି ପହଞ୍ଚି ସାରିଛି ବନ୍ଦେ ଭାରତ ଏକ୍ସପ୍ରେସ।
ଦେଖନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ ବୋଧହୁଏ ବହୁତ ବଡ଼ ଖବର ଆଉ ଖୁସିର ଖବର, ବିଶେଷ କରି ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଖୁସିର ଖବର। ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ପୁରୀରେ ପ୍ରଥମ ଥର ପାଇଁ 2 ନମ୍ବର ପ୍ଲାଟଫର୍ମରେ ଆସୁଥିବା ବନ୍ଦେ ଭାରତ ଟ୍ରେନ୍। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଚିତ୍ର ପ୍ରଥମ ଥର ପାଇଁ, କାରଣ 2 ନମ୍ବର ପ୍ଲାଟଫର୍ମରେ ଯାହା ନିର୍ଦ୍ଧାରିତ ସମୟ ଥିଲା ସେ ସମୟ 12ଟା 35 ମିନିଟ୍ ଥିଲା। 12ଟା 35 ମିନିଟ୍ରେ ପହଞ୍ଚିଛି ବନ୍ଦେ ଭାରତ ଟ୍ରେନ୍ ଆଉ ସୁପର ଫାଷ୍ଟ ଏକ୍ସପ୍ରେସ୍ ଇଏ, କାରଣ ସମ୍ପୂର୍ଣ୍ଣ ଭାବରେ ବିମାନ ସେବା, ସମ୍ପୂର୍ଣ୍ଣ ଭାବରେ ସିଟିଂ ଏବଂ ତା ଭିତରେ ଗୋଟିଏ କଥା କହିପାରିବା, 6 ଘଣ୍ଟା 25 ମିନିଟ୍ ସମୟରେ ବର୍ତ୍ତମାନ ପୁରୀରେ ପହଞ୍ଚିଲା, ପୁରୀ ରେଳ ଷ୍ଟେସନରେ ପହଞ୍ଚିଲା ବନ୍ଦେ ଭାରତ ଟ୍ରେନ୍। କାରଣ ୟାକୁ ଉଦ୍ଘାଟନ କରାଯିବ ମେ ମାସରେ। ଇଏ ଟ୍ରାଏଲ ରନ୍ ଚାଲିବ, ଏ ଟ୍ରାଏଲ ରନ୍ 3 ଥର ଚାଲିବ। ଇଏ ହେଉଛି ପ୍ରଥମ ଥର ଏବଂ ୟା ପରେ ଆହୁରି 2 ଥର ମଧ୍ୟ ଆସିବ ଟ୍ରାଏଲ ବେସିସ୍ରେ। ଏବଂ କିଭଳି ଭାବରେ ପୁରୀର ରେଲୱେ ଟ୍ରାକ୍ ରହିଛି, କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ଭାବରେ ପୁରୀକୁ ସମ୍ପୂର୍ଣ୍ଣ ଭାବରେ କିଭଳି ରଥଯାତ୍ରା ପୂର୍ବରୁ ଏହା ସମ୍ପୂର୍ଣ୍ଣ ଭାବରେ ଚାଲିବ ଏବଂ ତାକୁ ନେଇ ସବୁଠାରୁ ବଡ଼ କଥା ହେଉଛି 6ଟି ଷ୍ଟପେଜ। ହାଉଡ଼ାରୁ ବାହାରିଲା 6ଟା 10 ମିନିଟ୍ ସମୟରେ, ସିଧାସଳଖ ଖଡ଼ଗପୁର, ଖଡ଼ଗପୁରରୁ ଯାଜପୁର, ଯାଜପୁରରୁ କଟକ, କଟକରୁ ସିଧାସଳଖ ଭୁବନେଶ୍ୱର, ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ରୋଡରୁ ଏବେ ବର୍ତ୍ତମାନ ପହଞ୍ଚିଛି ପୁରୀରେ। ଏବଂ ପୁରୀରେ ଯାହା ନିର୍ଦ୍ଧାରିତ ସମୟ ଥିଲା ପୁରୀ ରେଳ ଷ୍ଟେସନରେ 12ଟା 35 ମିନିଟ୍ରେ ଏଣ୍ଟ୍ରି କରିବାର, ଏବେ ଏଣ୍ଟ୍ରି କରିଛି। କାରଣ ଇଏ ହେଉଛି ଶ୍ରୀକ୍ଷେତ୍ର ଲୋକଙ୍କ ପାଇଁ, ଉତ୍କଳୀୟମାନଙ୍କ ପାଇଁ ବଡ଼ ଖୁସିର ଖବର। କାରଣ ଇଏ ବର୍ତ୍ତମାନ ଯେଉଁ ରଥଯାତ୍ରା ପୂର୍ବରୁ ଇଏ ପହଞ୍ଚିବ, ଇଏ ଟ୍ରେନ୍ ଚାଲିବ ପୁରୀରୁ ଏବଂ ନିଶ୍ଚିତ କହିପାରିବା ସବୁଠାରୁ ଖୁସି ଖବର ଆମକୁ ଆମର ପାଖକୁ ପାଖେଇ ଆସୁଛି। ଆମେ ଦୂରଦର୍ଶନରେ ଦେଖୁଥିଲୁ, ପେପରରେ ଦେଖୁଥିଲୁ, ବିଭିନ୍ନ ସୋସିଆଲ ମିଡିଆରେ ଦେଖୁଥିଲୁ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୋର କ୍ୟାମେରା ସାମ୍ନାରେ ଦେଖୁଛୁ, ମୋର ଚକ୍ଷୁ ସାମ୍ନାରେ ଦେଖୁଛୁ। ଇଏ ହେଉଛି ବନ୍ଦେ ଭାରତ ଟ୍ରେନ୍। ନିଶ୍ଚିତ ଭାବରେ ଏ କହିପାରିବା ସବୁଠୁ ବଡ଼ ଖୁସି ଖବର, ରେଲୱେ ପାଇଁ ସବୁଠୁ ବଡ଼ ଖୁସି ଖବର, ଯେ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଇଏ ହେଉଛି ସବୁଠାରୁ ଖୁସିର ଖବର। କାରଣ ଇଏ ଟ୍ରେନ୍ ଆପଣ ଦେଖିପାରୁଥିବେ ପୁରୀ ରେଳ ଷ୍ଟେସନରେ आजादी के अमृत महोत्सव पर ये चल रहा है। एक सीधासଳଖ ଲେଖା ଅଛି ଏଥିରେ। ଏବଂ ନିଶ୍ଚିତ କହିପାରିବା ସବୁଠାରୁ ବଡ଼ ଖୁସିର କଥା ହେଉଛି ଏ ଟ୍ରେନ୍ ଚାଲିଲା ଏବଂ ସିଧାସଳଖ 2 ନମ୍ବର ପ୍ଲାଟଫର୍ମରେ ଲାଗିଲା, ନିର୍ଦ୍ଧାରିତ ସମୟ 12ଟା 35ରେ ଲାଗିଲା। ଆଉ ସବୁଠାରୁ ବଡ଼ କଥା ହେଉଛି 6 ଘଣ୍ଟା 25 ମିନିଟ୍ରେ ଲାଗିଲା, ଯାହା ହେଉଛି ସବୁଠାରୁ ଖୁସି ଖବର ସମସ୍ତଙ୍କ ପାଇଁ। ମୋ ସହିତ ସନ୍ତୋଷ ବାହିନୀପତି ଅଛନ୍ତି, ଜିଆରପି ଇନ୍ସପେକ୍ଟର। କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ? କାରଣ ସମସ୍ତଙ୍କ ଭିତରେ ତ ଉତ୍ସାହ, ସମସ୍ତଙ୍କ ଭିତରେ ଆଗ୍ରହ, ସମସ୍ତେ କହୁଥିଲେ ପୁରୀରୁ କେବେ ଚାଲିବ, କାରଣ ସବୁବେଳେ ଘୋଷଣା କରିଛି କେନ୍ଦ୍ର ଯେ ପୁରୀରୁ ସର୍ବପ୍ରଥମେ ଓଡ଼ିଶାରେ ଚାଲିବ। ଆଜି ଆରମ୍ଭ ହୋଇଛି ଟ୍ରାଏଲ ରନ୍।
ଆଜି ଜଗନ୍ନାଥଙ୍କର ଯାତ୍ରା ପାଇଁ ବୋଲି ଭାରତ ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟୋଗରେ ବନ୍ଦେ ଯେଉଁ ଏକ୍ସପ୍ରେସ୍ ଆଜି ଟ୍ରେନ୍ ଚାଲିଛି। ଆଉ ଏ ଟ୍ରେନ୍ ବି ଠିକ୍ ଟାଇମ୍ରେ ସେଇଠୁ ହାୱଡ଼ାରୁ ଛାଡ଼ିଲା ଆଉ ଠିକ୍ ଟାଇମ୍ରେ ବି ଏଇଠି ଆସିକି ପହଞ୍ଚି, ଯାହାକି ଯାତ୍ରୀଙ୍କ ପାଇଁ ଏହା ଗୋଟିଏ ଉତ୍ସାହ ଓ ଆଉ ଯାତ୍ରୀଙ୍କ ପାଇଁ ପୁରୀ କ'ଣ ସେମାନେ ଜାଣିପାରିବେ ଅନ୍ତତଃ ପୁରୀ।
ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଟ୍ରେନରେ ବହୁତ ପ୍ରକାର ନିଶା ଦେଇକିରି ହଉ, ପକେଟ ମାରୁ ହଉ, ଯାହା ହଉ, ଅନେକ ଲୁଟପାଟ ରହିଥାଏ। ଏ ଟ୍ରେନକୁ କିଭଳି ସୁରକ୍ଷା ଦିଆଯିବ? କାରଣ ଏଇଠି ଆରପିଏଫ ଷ୍ଟାଫ ଅଛନ୍ତି, ଆପଣ ଜିଆରପି ଅଛନ୍ତି, ସମସ୍ତେ ଉଭୟଙ୍କର ଉତ୍ତମ ଗୋଟେ କୋଅର୍ଡିନେସନରେ କିଭଳି ଭାବରେ ସୁରକ୍ଷା ଯାତ୍ରୀମାନେ ପାଇବେ?
ଆଜ୍ଞା, ପୁରୀ ଭାରତର ଗୋଟିଏ ଏମିତି ଜାଗା ଯେଉଁ ଜାଗାରେ କି ଷ୍ଟେସନରେ ଯେକୌଣସି ଅପରାଧ ହେଲେ ଅପରାଧୀକି ଧରିବାରେ ତାକୁ ସକ୍ଷମ ଅଛି ପୁରୀ ଷ୍ଟେସନ।
ଆଉ ବନ୍ଦେ ମାତରମ୍ ଟ୍ରେନ୍କୁ ଆମେ ଠିକ୍ ଭାବରେ ସୁରକ୍ଷା ଦେବୁ ଆଉ ଠିକ୍ ଭାବରେ ଯାତ୍ରୀ ବି ତା ପାଇଁ ବୋଲିକି ଇଏ ପାଇବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସନ୍ତୋଷ ବାହିନୀପତି, ଯିଏ ଥିଲେ ଜିଆରପି ଇନ୍ସପେକ୍ଟର। ସିଧାସଳଖ ଆପଣ ଦେଖୁଥିବେ ସଫେଇ କର୍ମଚାରୀ ମଧ୍ୟ ପହଞ୍ଚିଗଲେଣି, କାରଣ କିଭଳି ଭାବରେ ୟାକୁ ସଫାସୁତୁରା କରାଯିବ, ସମସ୍ତ ଜିନିଷର ହବ ଟ୍ରାଏଲ, କାରଣ ୟାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରାଯିବ ଏବଂ ପୁରୀରୁ ସ୍ୱତନ୍ତ୍ର ଭାବରେ ଇଏ ଚାଲିବ ଏ ଟ୍ରେନ୍, କାରଣ ତିନିଥର ଟ୍ରାଏଲ ଚାଲିବ। ଏ ମେର ପାଖାପାଖି ଦ୍ୱିତୀୟ ସପ୍ତାହରେ ଏ ଟ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଇଏ ଆସିବ ବୋଲି, ଚାଲିବ ବୋଲି ଯାହା ରହିଛି। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ୟାକୁ ଉଦ୍ଘାଟନ କରିବେ ଏବଂ ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ଖୁସି ଖବର ପୁରୀବାସୀଙ୍କ ପାଇଁ, ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ, ଉତ୍କଳୀୟମାନଙ୍କ ପାଇଁ, କାରଣ ବନ୍ଦେ ଭାରତ ଟ୍ରେନ୍ ଏବେ ବର୍ତ୍ତମାନ ପୁରୀରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ଏ ସିଧାସଳଖ ଚିତ୍ର ହେଉଛି ପୁରୀ ରେଳ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମର ଏବଂ ଆମେ କହିପାରିବା ସେ ସବୁଠାରୁ ଖୁସି ଏବଂ ସବୁଠାରୁ ବଡ଼ କଥା ହେଉଛି ଯାହା ଥିଲା ସମୟକୁ କମ୍ କରିବ, ଦୂରତାକୁ କମ୍ କରିବ ଏବଂ କ୍ଷିପ୍ର ଗତିରେ, ଦ୍ରୁତ ଗତିରେ ବିମାନ ସେବାରେ ଆପଣଙ୍କୁ ୟା ଭିତରେ ବସିଲେ ଆପଣଙ୍କୁ ସେ ବିମାନ ସେବା ଭଳି, ବିମାନ ଭଳି ଅନୁଭବ ହେବ। କୌଣସି ଟ୍ରେନ୍ ଦୋହଲିବ ନାହିଁ, ହଲିବ ନାହିଁ ଏବଂ ତାରି ଭିତରେ କିଭଳି ଭାବରେ ପାସ୍ କରିବ। ଏବଂ ନିଶ୍ଚିତ ଭାବରେ ସାର୍, ଗୋଟେ ସାର୍, ଜଷ୍ଟ ୱାନ୍ ମିନିଟ୍। ତ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରଣ ଟ୍ରେନ୍ ଇଏ ଏବଂ ବନ୍ଦେ ଭାରତ ଟ୍ରେନ୍ ପୁରୀରୁ ଚାଲିବ। ଆପଣ ତାର ତାଜା ଚିତ୍ର, ତାଜା ଭିଜୁଆଲ ମଧ୍ୟ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଯେ ଆମେ ଜାଣିବା ପାଇଁ ଚାହିଁବା କେତେ କୋଚ୍ ବିଶିଷ୍ଟ ଇଏ, ତ କୌଣସି ଅଧିକାରୀ ନାହାନ୍ତି, ସେ ପଚାରି ବୁଝିବା ଟିକେ। ସାର୍, ଇଏ କେତେ କୋଚ୍ ବିଶିଷ୍ଟ ସାର୍?
ये कोच हम सर, ये कोच परहैप्स तो।
ସାର୍, ନିଶ୍ଚିତ ଭାବରେ ସମସ୍ତେ କେହି କହିପାରୁନାହାନ୍ତି, କନଫର୍ମ ନୁହନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ଏ ଚିତ୍ର ପୁରୀ ରେଳ ଷ୍ଟେସନର ଦ୍ୱିତୀୟ ନମ୍ବର ପ୍ଲାଟଫର୍ମର ଏବଂ ପୁରୀରେ ପହଞ୍ଚିଛି ଏବଂ ଦ୍ରୁତଗାମୀ ଟ୍ରେନ୍ ଇଏ। ମଧୁ, ଆପଣ ଦେଖିପାରୁଥିବେ ଭୁବନେଶ୍ୱରରୁ 11:22ରେ ଛାଡ଼ିଲା ଏବଂ 11:35ରେ ଖୋର୍ଦ୍ଧା ରୋଡରୁ ଛାଡ଼ିଲା ଏବଂ 12:35ରେ ସିଧାସଳଖ ପହଞ୍ଚିଲା ପୁରୀ ରେଳ ଷ୍ଟେସନ। साहब, थोड़ा बता सकते हैं कितना कोच है इसमें?
इसमें है आपका 14 + 2, 16 कोच।
16 कोच है।
जी हाँ।
सर, क्या क्या फैसिलिटी इसके अंदर थोड़ा बता सकते हैं?
सर, अभी अभी ये ट्रायल चल रहा है, बाद में।
हाँ, ट्रायल चल रहा है, क्या क्या फैसिलिटी मिलेगा तो
हाँ जी सर, हमारा ऑफिसर आएंगे, उनसे बात कर लीजिएगा।
थोड़ा आपका नॉलेज में क्या है?
मेरे नॉलेज में कुछ भी नहीं है।
तो सर, निश्चित भाव में କହିପାରିବା।
16 कोच।
सर, बता सकते हैं ये कितना कोच है?
16 कोच है।
16 कोच है और इसमें क्या क्या फैसिलिटी मिलेगा पैसेंजर्स को?
पैसेंजर का खाना पीना फ्री है, मैं टिकट के साथ में इंक्लूड है और पानी भी देता है और आपका क्या बोलता है, आपका पानी उनी है और कुछ तो ऐसी फैसिलिटी कुछ नहीं है।
जी अच्छा। सर, आप हावड़ा से आए, आप आने का टाइम पे आपको कैसे फील हुआ इसका ट्रेन के अंदर?
हावड़ा से है। हाँ सर, बढ़िया है। पहला दूसरा गाड़ी के डिफरेंस में अच्छा है।
अच्छा, इससे पहले आप कौन सा ट्रेन में ड्यूटी कर रहे थे?
हम सफर, राजधानी, दुरंतो सब गाड़ी काम किया।
तो उससे ये क्या आपको आराम लगा, क्या अच्छा लगा ये?
हमारे इसमें जर्किंग नहीं, स्मूथ रनिंग है उसका।
अच्छा, बहुत स्मूथ है बैठने के लिए।
बहुत स्मूथ है भाई, आराम जिसमें ज्यादा झटका लगता है वो झटका उटका नहीं है इसमें।
जहां कहा जाता है इसमें सर, इसमें फ्लाइट में जैसे महसूस होता है इसी तरह महसूस हुआ।
Same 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 same. आपको एग्जीक्यूटिव का में जाकर देखिए, एग्जीक्यूटिव में है आपका 360 डिग्री रिवॉल्विंग है।
सर, आपका मुस्कुराहट बोलता है कि ये ट्रेन अच्छा लगा आपको, शायद लोगों को भी अच्छा लगेगा।
बहुत अच्छा लगा। लगेगा लगेगा अच्छा।
ତ ନିଶ୍ଚିତ ଭାବରେ ବଡ଼ ଖୁସିର କଥା, କାରଣ ସାର୍ ଆପଣଙ୍କ आपका ପରିଚୟ ସାର୍, ତାରିଖ ବୋଲ।
T Shyam Babu, Kharagpur mail express train manager.
Thank you, thank you sir, ବହୁତ ବହୁତ ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଜଣେ ଅଧିକାରୀ ସେ ହାୱଡ଼ା ଷ୍ଟେସନରୁ ଆସିଲେ ଏବଂ ଯାହା କହୁଥିଲେ ସିଏ ଯେ ସବୁଠାରୁ ଆରାମଦାୟକ ଟ୍ରେନ୍ ଇଏ, ସବୁଠାରୁ ଖୁସିର ଟ୍ରେନ୍ ଇଏ, ସବୁଠାରୁ ଆରାମଦାୟକ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ବର୍ତ୍ତମାନ ତାଜା ଚିତ୍ର ଆପଣ ନ୍ୟୁଜ୍ 7 ଚିତ୍ର ଦେଖୁଛନ୍ତି, ୟା ଭିତରର ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର। ଏ ଚିତ୍ର ହେଉଛି ଭିତରର, ୟା ଭିତରେ ବସିବାର ଯୋଉ ବିମାନରେ ବସିବାର ଯୋଉଭଳି ଆରାମ, ତ ମୁଁ ନିଶ୍ଚିତ ଭାବରେ ଟିକେ ବସିବା ପାଇଁ ଚାହିଁବି। ଆପଣ ଦେଖିପାରୁଛନ୍ତି ମୁଁ ଯୋଉଭଳି ଭାବେ ବସିଛି, ସେଇଭଳି ଭାବରେ ଆରାମ ଏବଂ ସେଣ୍ଟ୍ରାଲ ଏସି, ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରଣ। इसमें कितना सीट है?
हमको मालूम नहीं वो।
अच्छा, तो ନିଶ୍ଚିତ ଭାବରେ କହିପାରିବା, ତ ଆପଣ ଦେଖିପାରୁଛନ୍ତି ଏଇ ସେନ୍ସର ଗେଟ୍ ମଧ୍ୟ ଅଛି, ଆପଣ ଆସିଲେ ଗେଟ୍ ଖୋଲି ଯାଉଛି।
ଏବଂ ସମ୍ପୂର୍ଣ୍ଣ ଭାବରେ 52 ସିଟ୍ ଅଛି, ଯାହା ଆମେ ସିଟ୍ର କାଉଣ୍ଟିଂ ଦେଖୁଛି, 52 ସିଟ୍ ଅଛି। ମଧୁ, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଚିତ୍ରରେ, ନ୍ୟୁଜ୍ 7 କ୍ୟାମେରାରେ ଏବଂ ନ୍ୟୁଜ୍ 7 ଟେଲିଭିଜନରେ ଆପଣ ଦେଖୁଛନ୍ତି ୟା ଭିତରର ଚିତ୍ର। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ଦେଖେଇ ପାରିବା ଏଠି ପ୍ୟାସେଞ୍ଜର ମାନେ ଯେତେବେଳେ ବସିବେ ପାଣି ବୋତଲ ରଖିପାରିବେ, ତଳେ ପାଣି ବୋତଲ ରଖିବା ପାଇଁ ଅଛି, ମୋବାଇଲ ଚାର୍ଜିଂ ପାଇଁ ମଧ୍ୟ ଏ ସ୍ଥାନଟି ଅଛି। ତ ସମସ୍ତ ସୁବିଧା ଅଛି ଏବଂ ଗୋଟିଏ ସୁବିଧା ନାହିଁ ଯେ ବାହାରକୁ ଆପଣ ହାତ ମୁହଁ କୌଣସି ବାହାର କରିପାରିବେ ନାହିଁ, ଗେଟ୍ ବାହାରକୁ ଆପଣ ବାହାରକୁ କୌଣସି ପ୍ରକାର ହାତ ବାହାରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ସିଲ୍ ଅଛି। ଏବଂ ତାରି ଭିତରେ ଆପଣ ଦେଖିପାରୁଛନ୍ତି, ତ ଇଏ ହେଉଛି ସିଟିଂ ସିଷ୍ଟମ। ମଧୁ, ଆପଣ ଦେଖୁଛନ୍ତି ଏ ଚିତ୍ର, ଏଠି ଲଗେଜ ରଖିବା ପାଇଁ ରହିଛି ବ୍ୟବସ୍ଥା, ଏଠାରେ ମଧ୍ୟ ଖାଦ୍ୟ ପାଇଁ ରହିଛି ବ୍ୟବସ୍ଥା ଏବଂ ଏଠାରେ ହାତ ଶୋଧନ ପାଇଁ ଏଠି ବେସିନ୍ ରହିଛି, କେତେ ସୁନ୍ଦର ବେସିନ୍ଟି ରହିଛି। ଏବଂ ତାରି ଭିତରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ଏ ଚିତ୍ର, ଏ ସେନ୍ସର ଗେଟ୍ ଏବଂ ତାରି ଭିତରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ କୋଚରେ ଭିନ୍ନ ଭିନ୍ନ ପ୍ରକାରର ସିଟ୍ ଗୁଡ଼ିକ କଲରର ଅଛି ଏବଂ ସମ୍ପୂର୍ଣ୍ଣ ଆରାମଦାୟକ ଟ୍ରେନ୍। ଆମେ ନିଜେ ବସିଥିଲୁ ଏ ଟ୍ରେନ୍ରେ, ଦେଖିଲୁ। ଏବଂ ମୋବାଇଲ ଚାର୍ଜିଂ ପାଇଁ ଅଛି, ତା ସହିତ ପାଣି ବୋତଲ ରଖିବା ପାଇଁ ଅଛି, ଏଠି ବସିବା ପାଇଁ ଅଛି। ଆଉ ଗୋଟେ ଅଛି, ମୁଁ ଟିକେ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ। ତ ଏଠି ବସି ଟେବୁଲ ଉପରେ ଡିନର କରିବା, ଲଞ୍ଚ କରିବା, ଏସବୁ ସିଷ୍ଟମ କରିବା ପାଇଁ ବ୍ୟବସ୍ଥା ରହିଛି। ଅନ୍ୟ ପାଖରେ ରହିଛି, ଏଠି ରଖିକିରି ମଧ୍ୟ ପ୍ରତ୍ୟେକ ଚେୟାର ଉପରେ ବସି ଏଠି ପେପର ପଢ଼ିପାରିବେ, ଏଠି କିଛି ଜିନିଷ ରଖି ଖାଦ୍ୟ ରଖି ଖାଇପାରିବେ, ସବୁ ବ୍ୟବସ୍ଥା ରହିଛି। ଏବଂ ସିଟ୍ ଗୁଡ଼ିକ ବଡ଼ ପୁସ୍ ବ୍ୟାକ୍ ସିଟ୍, ମାନେ ଆପଣ ଆରାମସେ ଆରାମରେ ଆରାମଦାୟକ ହିସାବରେ ବସିପାରିବେ ଭିତରେ। ଏବଂ ସବୁଠାରୁ ବଡ଼ ସ୍ପେସିୟସ୍, ଅର୍ଥାତ୍ ବହୁତ ସ୍ଥାନ ରହିଛି ଏବଂ ତାରି ଭିତରେ ଏପଟେ ତିନୋଟି ସିଟ୍ ରହିଛି, ଏପଟେ ମଧ୍ୟ ଦୁଇଟି ସିଟ୍ ରହିଛି, ଗୋଟିଏ ଲାଇନରେ ପାଞ୍ଚଟି ସିଟ୍ ରହିଛି ଏବଂ ବସିବା ଠିକ୍ ବିମାନ ଭଳି, କାରଣ ବିମାନରେ ଆପଣ ସେଇଭଳି ଭାବରେ ବହୁତ ସାଇଡ୍ରେ ସିଟ୍ ଗୁଡ଼ିକ ରହିଥାଏ, ଦୁଇଟି ଲେଖା ସିଟ୍ ଏବଂ ଇଏ ମଧ୍ୟ ସେଇଭଳି ଭାବରେ ରହିଛି, ତିନୋଟି ଆଉ ଦୁଇଟି। ବିମାନରେ ତିନୋଟି ତିନୋଟି ଥାଏ, ଏହା ମଧ୍ୟରେ ତିନୋଟି ଆଉ ଦୁଇଟି ସିଟ୍ ରହିଛି ଏବଂ ସବୁ ଇନଫର୍ମେସନ ମଧ୍ୟ ପାଇଁ ଏଠି ମଧ୍ୟ ଏଲଇଡି ଅଛି। ଆଉ ସବୁର ଭିତରେ ଗୋଟିଏ କଥା କହିପାରିବା, ବନ୍ଦେ ଭାରତ ଟ୍ରେନ୍ ପାଇଁ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରବାସୀଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଏବଂ ସେ ଉତ୍ସାହ ଆଜି ନିଶ୍ଚିତ ଭାବରେ ତାହା ବାସ୍ତବ ରୂପ ନେଇଛି ଏବଂ ସମସ୍ତେ ଭେରିଫାଏ କରୁଛନ୍ତି। ୟା ଭିତରେ ଆରପିଏଫ୍ ଷ୍ଟାଫ୍, ଜିଆରପି ଷ୍ଟାଫ୍ ସମସ୍ତେ ଆସିଛନ୍ତି। ସମସ୍ତ ସୁରକ୍ଷା ଦୃଷ୍ଟିକୁ ନଜର ରଖି ସୁରକ୍ଷା କର୍ମୀମାନେ ସେମାନେ ମଧ୍ୟ ଭିତରେ ଯାଞ୍ଚ କରୁଛନ୍ତି ଏବଂ ସେ ଯାଞ୍ଚ ଭିତରେ ଗୋଟିଏ କଥା କହିପାରିବା, କିଭଳି ସୁରକ୍ଷାରେ ସୁରକ୍ଷିତ ଭାବରେ ଯାତ୍ରୀମାନେ ଆସିବେ ଏବଂ ସେମାନେ ଯାତ୍ରା କରିବେ, ତାରି ଭିତରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଏ ଟ୍ରାଏଲ ରନ୍ରେ କିଭଳି ଭାବରେ ସଫଳ ହେବ। ଏବଂ ସବୁର ଭିତରେ ଆମେ କହିପାରିବା ଯେ ପୁରୀରେ ପହଞ୍ଚିଛି ବନ୍ଦେ ଭାରତ ଟ୍ରେନ୍ ଏବଂ ସିଧାସଳଖ ଚିତ୍ର ଆପଣଙ୍କୁ ମଧ୍ୟ ଆମେ ଦେଖାଉଛୁ ଏହାର।
ଦୃଶ୍ୟ ଦେଖୁଛୁ, ଅତ୍ୟାଧୁନିକ ସେବା ରହିଛି, ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଯାତ୍ରୀମାନଙ୍କ ପାଇଁ।
ମଧୁ,
ତେଣୁ ଇଏ ଟ୍ରେନ୍ ଭିତର ଦୃଶ୍ୟ ବା ଯେତେବେଳେ ପ୍ରଥମ ଟ୍ରାଏଲ ରନ୍ ଆରମ୍ଭ ହୋଇସାରିଛି ଏବଂ ହାୱଡ଼ାରୁ ଆସି ପୁରୀରେ ପହଞ୍ଚି ସାରିଛି ଟ୍ରେନ୍, ଯାହାର ସିଧାସଳଖ ଦୃଶ୍ୟ ଚିତ୍ତରଞ୍ଜନ ଆପଣ ଆମର ଦର୍ଶକମାନଙ୍କୁ ଦେଖାଉଛନ୍ତି। ଦର୍ଶକମାନଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା ବଢୁଛି ଯେ କେବେ ଏହି ଟ୍ରେନ୍ ଟ୍ରାଏଲ ରନ୍ ଶେଷ ହେବା ପରେ ଚାଲିବ, ଟିକେଟର ଦାମ ସବୁ କ'ଣ ରହିବ, ତାକୁ ନେଇ ମଧ୍ୟ ଉତ୍କଣ୍ଠା ରହୁଛି। କୌଣସି ଅଫିସର ରହୁଛନ୍ତି ଯାହାଙ୍କଠାରୁ ପଚାରି ବୁଝି ହେବ ଏ ବାବଦରେ?
ଦେଖନ୍ତୁ, ଟ୍ରେନ୍ ପହଞ୍ଚିବା ମାତ୍ରକେ ଆମେ ତତ୍କ୍ଷଣାତ ଏ ସ୍ଥାନରେ ପହଞ୍ଚିଲୁ। ଆପଣ ଦେଖିପାରୁଥିବେ ଟ୍ରେନ୍ ସିଟ୍ଟି ମଧ୍ୟ ବଡ଼ ଫ୍ଲେକ୍ସିବୁଲ ଅଛି, ଇଏ ବୁଲି ପାରୁଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ଆରାମଦାୟକ।
ବିଲକୁଲ।
କାରଣ ଆପଣ ଦେଖିପାରୁଛନ୍ତି ଯେ ସମ୍ପୂର୍ଣ୍ଣ ଟ୍ରେନ୍ଟିକୁ ବିଭାଗୀୟ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ରେଲୱେର ସମସ୍ତ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନଙ୍କର ଯାହା କର୍ତ୍ତବ୍ୟ ରହିଛି ଟ୍ରେନ୍ ପ୍ରତି, ସେମାନେ ସମସ୍ତେ ଆସି ସଫେଇ କର୍ମଚାରୀ। ଆମେ ତାଙ୍କୁ ପଚାର, କେତେ ଉତ୍ସାହ, କେତେ ଖୁସି ଆପଣ?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି,
ଆପଣଙ୍କର ସୌଭାଗ୍ୟ, ଆପଣ ଆଜି ପର୍ଯ୍ୟନ୍ତ ହେଲାଣି ଅନ୍ୟ ଟ୍ରେନ୍ ଗୁଡ଼ିକର ସେବା କରୁଥିଲେ, ଏବେ ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ କେତେ ଆପଣଙ୍କୁ ଆନନ୍ଦ ଦଉଛି?
ବହୁତ ଆନନ୍ଦ ଆଜ୍ଞା। ଆମେ ଆଜି ବହୁତ ଖୁସି, କାରଣ ବନ୍ଦେ ଭାରତ ଚାଲୁଛି ପୁରୀକି ଆମର ଆସିଲା, ଆମେ ବହୁତ ଖୁସି।
ତ ନିଶ୍ଚିତ ଭାବରେ ସାର୍, ଆପଣ ବି ମଧ୍ୟ ରେଳ କର୍ମଚାରୀ ବୋଧ ହୁଏ।
ମୁଁ ଚିଫ୍ ଲୋକ ଇନ୍ସପେକ୍ଟର।
ସାର୍, କହିବି କି ସାର୍, କିଭଳି ଭାବରେ ଏ ଟ୍ରେନ୍ କେତେ ଉତ୍ସାହ ଦେଇଛି ବର୍ତ୍ତମାନ ସମସ୍ତଙ୍କୁ ଆପଣଙ୍କୁ?
ସମସ୍ତଙ୍କୁ ଉତ୍ସାହ, ଆପଣ ଦେଖୁଛନ୍ତି ଏତେ ଲୋକମାନଙ୍କର ଉତ୍ସାହ, ଖୁସି ଅଛନ୍ତି।
ସାର୍, କଲିକତାରୁ ଏଠି ପହଞ୍ଚିବା ପାଇଁ କେତେ ଟିକେଟ ରହିବ ଆପଣ କହିପାରିବେ କି ସେ ବିଷୟରେ?
ଟିକେଟଟା ଆମର ପ୍ରଶାସନ କରିବ, ସ୍ଥାୟୀ କରିବ।
ହଁ,
ଆମେ ଟାଇମିଂ କହିଲୁ, ଟାଇମିଂ ଆପଣ ବିଫୋର ଟାଇମ୍ ଗାଡ଼ି ଆସିକି ପହଞ୍ଚିଲା ଆଉ ଭଲ କମ୍ଫର୍ଟେବଲ ଅଛି।
ଗୋଟେ ମିନିଟ୍ ପୂର୍ବରୁ ପହଞ୍ଚିଛି। ସାର୍, ଆପଣ କଣ ଅଛନ୍ତି?
ଚିଫ୍ ଲୋକ ଇନ୍ସପେକ୍ଟର।
ସାର୍, ଆମେ କହିପାରିବା ଆପଣଙ୍କ ଭିତରେ, ସମସ୍ତଙ୍କ ଭିତରେ ଆପଣଙ୍କ ସ୍ମାଇଲିଂ କହୁଛି, ଖୁସି କହୁଛି ଯେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଉତ୍ସାହର କଥା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଭାରତର ଅନ୍ୟ ସବୁ ଷ୍ଟେଟ୍ରେ ଚାଲିଥିଲା, ଆମେ ବି ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ହଁ, ବନ୍ଦେ ଭାରତ ଆମର ପୁରୀରୁ ଷ୍ଟାର୍ଟ ହେବ, ତେଣୁ ବହୁତ ଖୁସି, ବହୁତ ଉତ୍ସାହିତ।
ଆପଣ ଯାହା ଟିଭିରେ ଦେଖୁଥିଲେ ଆଜି ବାସ୍ତବ ରୂପ ନେଇଛି, ପୁରୀରେ ଆପଣ ଦେଖୁଛନ୍ତି।
ହଁ ହଁ
ପ୍ରାକ୍ଟିକାଲ ତା ଭିତରେ ମଧ୍ୟ ଆପଣ ଗତି କରୁଛନ୍ତି, ଆପଣଙ୍କର ଯାହା କର୍ତ୍ତବ୍ୟ ତା ନିଶ୍ଚୟ ନିର୍ବାହ କରୁଛନ୍ତି।
ହଁ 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 ହଁ,
ତ କଣ କହିବେ, ଆପଣଙ୍କୁ କେତେ ଆନନ୍ଦ ଦଉଛି, କାରଣ ଇଏ ବିମାନ ସେବା ପାଇଁ
ବହୁତ ବହୁତ ଆନନ୍ଦ ହେଉଛି। ଆମର ମାନେ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଆମ ଷ୍ଟେଟ୍କୁ ବନ୍ଦେ ଭାରତ ମିଳିବାର ଥିଲା, ମିଳିଗଲା, ତେଣୁ ଆମେମାନେ ବହୁତ ଖୁସି।
ରଥଯାତ୍ରା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କୁ
ହଁ, ରଥଯାତ୍ରା ପୂର୍ବରୁ ମିଳିଲା, ତେଣୁ ଆମେମାନେ ବହୁତ ଖୁସି। ହଁ, ଆଉ ଆମ ଡ୍ରାଇଭର ବି ଗାଡ଼ି ଚଲେଇବେ, ତେଣୁ ଆମେ ସେଥିପାଇଁ ବି ବହୁତ ଖୁସି। ଆମେ ସବୁ ଟେକ୍ନିକାଲ ଷ୍ଟାଫ୍, ହଁ, ଆମର ସବୁ ଟେକ୍ନିକାଲ ସପୋର୍ଟରେ ରହିବୁ।
ତ ନିଶ୍ଚିତ ଭାବରେ ଆପଣଙ୍କୁ ବଡ ଆନନ୍ଦ। ତ କଣ କହିବେ, ଆପଣ କଣ ଅଛନ୍ତି, ଆପଣ କଣ କହିବେ ନିଶ୍ଚିତ ଭାବରେ? ତ ଇଏ ଆପଣ ଦେଖିପାରୁଥିବେ ଆମ ସହିତ ପ୍ରଥମରୁ ଏ ଟ୍ରେନ୍ ଭିତରେ ଜଣେ ସହଯୋଗୀ ଅଛନ୍ତି, ଯିଏକି ଟ୍ରେନ୍ର ସମସ୍ତ ଜିନିଷ ଆମକୁ ବୁଲେଇ ଦେଖାଉଛନ୍ତି। କଣ କହିବେ ଆପଣ ଟ୍ରେନ୍ରେ କଣ କର୍ତ୍ତବ୍ୟରତ ଅଛନ୍ତି?
ମୁଁ କର୍ତ୍ତବ୍ୟରତ, ମୁଁ ଅଛି ଗ୍ରୁପ୍ ଡି ଷ୍ଟାଫ୍, ବାଲେଶ୍ୱରରୁ ଆସିଛି। ମୁଁ ଏଇ ବ୍ୟାଗ୍ ପତ୍ର ଅଛି, ସାର୍ମାନେ ଆସିଛନ୍ତି, ତାଙ୍କ ଆସିଛି ମୁଁ।
ଏଇ ଟ୍ରେନ୍ରେ ଆସିଲେ ଆପଣ? ଏ ଟ୍ରେନ୍ରେ ଆସିଲା ବେଳେ ଆପଣଙ୍କୁ କଣ ଅନୁଭବ ହେଲା? ଟ୍ରେନ୍ରେ ଆସୁଛନ୍ତି ନା ପ୍ଲେନ୍ରେ ଆସୁଛନ୍ତି?
ବହୁତ ଭଲ ଲାଗିଲା ନା, ଭଲ ଲାଗିଲା, କିଛି ଜଣାପଡ଼ୁନି, ପୁରା ସ୍ମୁଥଲି ଚାଲିଛି, ଭଲ ଲାଗୁଛି ଆଜ୍ଞା।
ଭଲ ଲାଗିଲା। ଆପଣ ଏ ଭିତରେ ଆସିବା ଭିତରେ ଆପଣଙ୍କର ପୁରୁଣା ଟ୍ରେନ୍ରେ ବସିବା, ଏ ଟ୍ରେନ୍ରେ ବସିବା ଭିତରେ ଅନୁଭୂତି କଣ ଥିଲା?
ଅନୁଭୂତି ମାନେ ଏଥିରେ କିଛି ଜଣାପଡ଼ିଲା, ବହୁତ ଆରାମ ଲାଗିଲା। ସିଟ୍ ଗୁଡ଼ା ମୁଭିଂ ଅଛି, ଭଲ ଲାଗୁଛି, ମାନେ ବସିକି ଚାରିଆଡ଼େ ଦେଖି ହେଉଛି, ମାନେ ପ୍ରତ୍ୟେକ ଆଡ଼େ ଅନେଇଲା ବେଳକୁ ଦେଖା ହେଉଛି ସବୁ ଜିନିଷ, ତେଣୁ ଦେଖେ।
ମଧୁ, ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେବି, କାରଣ ପ୍ଲାଟଫର୍ମରେ ଗାଡ଼ି ଠିଆ ହେବା ପାସେଞ୍ଜର ମାନଙ୍କୁ ବଡ଼ ବ୍ୟଥିତ କରିଥାଏ, ବ୍ୟସ୍ତତା କରିଥାଏ। କାରଣ ଏ ଟ୍ରେନ୍ ଏମିତି ଏକ ଟ୍ରେନ୍, ବନ୍ଦେ ଭାରତ ଟ୍ରେନ୍, ମାତ୍ର 2 ମିନିଟ୍ର ଏହାର ଷ୍ଟପେଜ। ଅର୍ଥାତ୍ ଇଏ ଭୁବନେଶ୍ୱର ପ୍ଲାଟଫର୍ମରେ 2 ମିନିଟ୍ ଠିଆ ହେଲେ, ଇଏ ଠିଆ ହେଲେ ଆପଣଙ୍କର ଖୋର୍ଦ୍ଧା ଷ୍ଟେସନରେ 2 ମିନିଟ୍ ଠିଆ ହେଲେ, 60 କିଲୋମିଟର ମଧ୍ୟରେ 3ଟା ଷ୍ଟପେଜ, 2ଟା ଷ୍ଟପେଜ, ଯାହାକି 2-2 ମିନିଟ୍ ଅନ୍ତରରେ ସମ୍ପୂର୍ଣ୍ଣ ଭାବରେ 6 ଘଣ୍ଟା 25 ମିନିଟ୍ରେ ପହଞ୍ଚିଗଲେ ପୁରୀରେ। ତ ନିଶ୍ଚିତ ଭାବରେ ଆମକୁ ମଧ୍ୟ ବଡ଼ ଖୁସି ଦେଉଛି, କାରଣ ଭାରତରେ ଚାଲିବା, ତା ଭିତରୁ ଉତ୍କଳରେ ଚାଲିବା, ଶ୍ରୀକ୍ଷେତ୍ରରେ ଚାଲିବା ଏବଂ ରଥଯାତ୍ରା ପୂର୍ବରୁ ଏହା ଚାଲିବା, ଏ ଟ୍ରାଏଲ ରନ୍ରେ ଆସିବା ନିଶ୍ଚିତ ଭାବରେ ବଡ଼ ଆରାମଦାୟକ।
ବିଲକୁଲ,
ସାର୍, ଆପଣ ନିଶ୍ଚିତ ଭାବରେ ରେଲୱେ ଷ୍ଟାଫ, ସାର୍ କଣ ଅଛନ୍ତି ଆପଣ?
हम हिंदी में बोल रहे हैं।
हाँ सर, क्या आपका ड्यूटी इसमें क्या है सर?
हम चीफ कैटरिंग इंस्पेक्टर का केजीबी डिवीजन। हम
सर, आपको कैसा फील हो रहा है कि ये ट्रेन में आप खड़ा होकर आपका ड्यूटी आप कर रहे हैं और आपका स्माइल आपको बता रहा है कि निश्चित आप बहुत मतलब खुशी है। तो
देखिए, ये हमारा बहुत सौभाग्य है कि हम रेलवे में है होके इस गाड़ी का ट्रायल में हम पहले आए हैं। हमारा जो ड्यूटी था, हाँ, हम हावड़ा से चढ़े हैं इस गाड़ी पे।
आप सर हावड़ा से आए हैं? अच्छा, तो आपको कैसा फील हुआ हावड़ा से यहाँ पहुंचने 6 घंटे 25 मिनट टाइम?
बहुत थोड़ा अच्छा लगा है कि दूसरा ट्रेन में जैसे जो फैसिलिटी है उससे बहुत गुना फैसिलिटी यहाँ बेटर है।
सर, इसमें आपका काम क्या है?
हम है चीफ कैटरिंग इंस्पेक्टर, तो हमारा जो खाने पीने का ये रहता है, पैसेंजर को देखना है, उसका जो इक्विपमेंट है वो आज हम टेस्ट करने आए थे।
अच्छा, वो बहुत इंपॉर्टेंट है, आपका ड्यूटी बहुत इंपॉर्टेंट है, लोगों को ठीक टाइम पे और टिकट के अंदर इंक्लूडिंग है यहाँ का, इसका खाना पीना सब टिकट के अंदर इंक्लूडिंग है। तो आपको कैसे मतलब इसको ये काम को करना है?
ये काम हमारा देखिए, वो ये सब तो IRCTC का थ्रू से टिकट ये होगा। अब कितना पैसा लगेगा नहीं लगेगा, ये सब IRCTC fix कर।
खाने के लिए क्या क्या देंगे लोगों को आपका?
अभी ये मेनू फिक्स नहीं हुआ है, वो दोनों रहेगा,
वेज नॉन वेज ऐसा कुछ, शाकाहारी और आमिषाशी?
दोनों रहेगा, लेकिन।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କ୍ୟାଟରିଂ ଇନ୍ସପେକ୍ଟର ସେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଟ୍ରାଏଲ ଯୋଉ ବେସିସରେ ସମସ୍ତଙ୍କୁ ମଧ୍ୟ ବାହାରୁ ଯୋଉ ରେଲୱେ ବିଭାଗର ଯେତେ କର୍ମଚାରୀ ଅଛନ୍ତି, ଗୋଟେ ଟ୍ରେନରେ ଯେତେ ବିଭାଗର ଯେତେ ସମସ୍ତଙ୍କର ଡ୍ୟୁଟି ଥାଏ, ତ ସମସ୍ତ ଅଧିକାରୀ ମାନେ ଆସୁଛନ୍ତି।
ନିହାତି ଭାବରେ ଚିତ୍ତରଞ୍ଜନ, ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ ଭରି ରହିଛି। ଯେଉଁ ଦାବି ବା ଗୋଟେ ଦିନ ଆଗରୁ ରହୁଥିଲା, କିଛି ଦିନ ଆଗରୁ ରହୁଥିଲା, ତାହା ବର୍ତ୍ତମାନ ପୂରଣ ହୋଇସାରିଛି। ଓଡ଼ିଶାରେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ରଥଯାତ୍ରା ପୂର୍ବରୁ ଆସି ପୁରୀରେ ପହଞ୍ଚିଛି, ଯାହାର ପ୍ରଥମ ଟ୍ରାଏଲ ରନ୍ ଆଜି ହୋଇଛି। ଆଗକୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଟ୍ରାଏଲ ରନ୍ ହେବ, ଏହାପରେ ଗଡ଼ିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।